ତମେ ଠିକ୍ କହିଛ ବଡ଼ ବାପା। ପିଲାଦିନଠୁ ନେଇ ଆଜି ଯାଏଁ ତମେ ତମ ହିସାବରେ ସବୁକିଛି ନିଷ୍ପତ୍ତି ନେଇ ଆସିଛ। ତମେ ତମ ହିସାବରେ ବଞ୍ଚିବା ପାଇଁ ମୋତେ ବାଧ୍ୟ କରିଛ। ତମେ ସବୁବେଳେ ମୋ ଫ୍ରିଡମକୁ ମୋଠୁ ଛଡ଼େଇକି ନେଇଛ, ସବୁବେଳେ ତମ ନିଷ୍ପତ୍ତିକୁ ମୋ ଉପରେ ଲଦିକି ରଖିଛ ଆଉ ମୋ ସ୍ୱପ୍ନକୁ ସବୁବେଳେ ଭାଙ୍ଗିଛ। ହେଲେ ବଡ଼ ବାପା, ମନେ ରଖ, ଏବେ ମୁଁ ସେଇଟା କେବେ ବି ହେବାକୁ ଦେବିନି। କାହିଁକିନା ବହୁତ କଷ୍ଟରେ ଏଇ ଜବ୍ଟା ମୁଁ ପାଇଛି ଆଉ ଏ ଜବ୍ ପାଇବା ପାଇଁ ମୁଁ ବହୁତ ହାର୍ଡୱାର୍କ ଆଉ ବହୁତ କିଛି ସାକ୍ରିଫାଇସ୍ କରିଛି। ମୋ ଜୀବନର ଲକ୍ଷ୍ୟ କ'ଣ ସେଇଟା ମୁଁ ଜାଣିସାରିଛି ଆଉ ତାକୁ ପାଇବା ପାଇଁ ବାଟ ବି ଖୋଜି ସାରିଛି। ତମେ ମୋ ବାଟକୁ ଅଟକେଇ ପାରିବନି ବଡ଼ ବାପା, କେବେ ନୁହଁ।
ନା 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 ନା, ମୁଁ ସେମିତି କରିବା କିଛି ଦରକାର ନାହିଁ। ତୁ ଭଲ ଭାବେ ଜାଣିଛୁ ଯେ ତୋ ବଡ଼ ବାପା ମୁଁ, ଆଉ ତୁ ନିଜ ଦମରେ କେତେ ବାଟ ଚାଲିପାରିବୁ ସେ କଥାଟା ମୁଁ ଜାଣିଛି। ବୁଝିପାରିଲୁ? ବୁଝିପାରିଲୁ? ଭଲସେ ବୁଝିଥିବୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।